Hello all of you, welcome back to Adarsh Classes. ଆଜି ଆମେ ଦେଖିବା କି ନବମ ଶ୍ରେଣୀର SA2 exam ଯାହାକି ଏପ୍ରିଲ ମାସରେ ଆରମ୍ଭ ହେବାକୁ ଯାଉଛି, ତାର ଓଡ଼ିଆ ବହିରୁ କୋଶ୍ଚିନ୍ କେମିତି ଆସିବ, ହେଲା, ସାହିତ୍ୟ ବହିରୁ କୋଶ୍ଚିନ୍ କେମିତି ଆସିବ। ପିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଥିରେ ଦିଆଯାଇଥିବା ସମସ୍ତ ଇନଷ୍ଟ୍ରକ୍ସନ୍ ଯାହାକି BSE Odisha ତରଫରୁ ଦିଆଯାଇଛି, ତାକୁ ଧ୍ୟାନ ରଖିବ ଆଉ ସେଇ ହିସାବରେ ପାଠ ପଢ଼ି ଏକ୍ଜାମ୍ ଦେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପୁଣି ଥରେ କହି ରଖୁଛି କି ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ଯେତେ ପାରୁଛ ସେତେ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ସାହିତ୍ୟର କୋଶ୍ଚିନ୍ କେମିତି ପଡ଼ିବ ଦେଖିବା। ତ ଦେଖନ୍ତୁ, ତୁମର ସାହିତ୍ୟରେ ଟୋଟାଲ୍ 80 ମାର୍କର ପରୀକ୍ଷା ହେବ ଆଉ ସମୟ ଦିଆଯିବ ତୁମକୁ 2 ଘଣ୍ଟା। ହେଲା, ଟାଇମ୍ ଦିଆଯିବ 2 ଘଣ୍ଟା, ଟୋଟାଲ୍ ପରୀକ୍ଷା ହେବ 80 ମାର୍କର। ସେଥିରୁ MCQ ପଡ଼ିବ 50 ମାର୍କର, MCQ ପଡ଼ିବ ତୁମର 50 ମାର୍କର ଆଉ SQ ପଡ଼ିବ ତୁମର 30 ମାର୍କର। SQ ମାନେ କ'ଣ ନା ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ ତୁମର 30 ମାର୍କର। ତେବେ କେମିତି ପଡ଼ିବ ଦେଖନ୍ତୁ। ତୁମର ପ୍ରଥମେ ଅବଜେକ୍ଟିଭ୍ ପେପରରେ 50ଟି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଯେଉଁଟାକି 50 ମାର୍କ ଏକ୍ଜାମ୍ ହେବ। ହେଲା, 50ଟି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ 50 ମାର୍କର ପଡ଼ିବ। ତାପରେ ସବଜେକ୍ଟିଭ୍ ପେପରରେ ତୁମର ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ଯେଉଁଟାକି ଗୋଟେ ଗୋଟେ ପ୍ରଶ୍ନ 10 ମାର୍କର, ତିନିଟା ପ୍ରଶ୍ନ କେତେ ହେଲା? 30 ମାର୍କର ପଡ଼ିବ। ହେଲା, ତେବେ ସେ ତିନିଟା କୋଶ୍ଚିନ୍ କେମିତି ପଡ଼ିବ ଦେଖ। ସେ ତିନିଟା ପ୍ରଶ୍ନ କେମିତି ପଡ଼ିବ? ପ୍ରଥମେ 1 ନମ୍ବରରେ ଦୁଇଟି ପ୍ରଶ୍ନ ପ୍ରତ୍ୟେକ 5 ନମ୍ବରର। 1 ନମ୍ବରରେ ଦୁଇଟା ପ୍ରଶ୍ନ ପଡ଼ିବ, ଯେଉଁଟାକି ଗୋଟେ ଗୋଟେ ପ୍ରଶ୍ନ 5 ମାର୍କ ଲେଖାଏଁ ପଡ଼ିବ। ଟୋଟାଲ୍ 5 ଦୁଗୁଣେ 10 ମାର୍କର ପରୀକ୍ଷା ହେବ। ଆଉ ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ଏବଂ ପଦ୍ୟ ବିଭାଗରୁ। ହେଲା, ଗଦ୍ୟ ପଦ୍ୟରୁ ଲଙ୍ଗ କୋଶ୍ଚିନ୍ ଦୁଇଟା ପଡ଼ିବ ଆଉ ଅର୍ରେ ମଧ୍ୟ ପଡ଼ିଥିବ। ହେଲା, ଗୋଟେ କୋଶ୍ଚିନ୍ ଅରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ତୁମକୁ ଯେଉଁଟା ସହଜ ଲାଗିବ ସେଇଟା ତୁମେ ଲେଖିବ। ସବୁଥିରେ ଅର୍ ଦିଆଯାଇଥିବ, ଯେଉଁଟାକି ଦୁଇଟା କୋଶ୍ଚିନ୍ ପଡ଼ିବ ଲଙ୍ଗ କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କର, ଟୋଟାଲ୍ ତୁମର 10 ମାର୍କର କୋଶ୍ଚିନ୍ ପଡ଼ିବ 1 ନମ୍ବରରେ। ତାପରେ 2 ନମ୍ବରରେ କ'ଣ ପଡ଼ିବ ନା ରଚନା, 200ଟି ଶବ୍ଦରେ ରଚନା ଲେଖିବ ଆଉ ଯେଉଁଟାକି 10 ମାର୍କ ପରୀକ୍ଷା ହେବ। ରଚନା ପଡ଼ିବ ତୁମ 10 ମାର୍କର, ସେଥିରେ ତିନିଟା ବିକଳ୍ପ ରହିଥିବ, ମାନେ ତୁମକୁ ତିନିଟା ଟପିକ୍ ଦିଆଯାଇଥିବ, ଯେଉଁ ଟପିକ୍ ଉପରେ ତୁମକୁ ସହଜ ଲାଗିବ ଲେଖିବାକୁ ସେଇ ଟପିକ୍ ଉପରେ ତୁମେ ରଚନା ଲେଖିବ 200ଟି ଶବ୍ଦରେ, ଯେଉଁଟାକି 10 ମାର୍କର ପରୀକ୍ଷା ହେବ। ତାପରେ 3 ନମ୍ବରରେ ଗୋଟେ ଅନୁଚ୍ଛେଦ ପଡ଼ିବ। ହେଲା, 25ଟି ଶବ୍ଦରେ ଗୋଟେ, ସରି, ଗୋଟେ ଅନୁଚ୍ଛେଦ ପଡ଼ିବ ଆଉ ସେଥିରେ 5ଟା ପ୍ରଶ୍ନ ପଚାରିଯିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ 25ଟି ଶବ୍ଦରେ ଲେଖିବ। ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ 2 ମାର୍କ, ମାନେ ଟୋଟାଲ୍ 5 ଗୁଣନ 2, 5 ଦୁଗୁଣେ 10 ମାର୍କର ପରୀକ୍ଷା ହେବ। ହେଲା, 3 ନମ୍ବରରେ ଗୋଟେ ଅନୁଚ୍ଛେଦ ଦେଇଥିବ, ସେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ ଦେଖିବ, ତା ତଳକୁ 5ଟା ପ୍ରଶ୍ନ ଦିଆଯାଇଥିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ ଲେଖିବ, 25ଟି ଶବ୍ଦରେ ଲେଖିବ, ଯେଉଁଟାକି ଗୋଟେ ଗୋଟେ ପ୍ରଶ୍ନର ନମ୍ବର ହେଉଛି 2 ମାର୍କ, ଟୋଟାଲ୍ 10 ମାର୍କ ପରୀକ୍ଷା ହେବ। କିମ୍ବା ତା ଅର୍ରେ କ'ଣ ହେବ? ପତ୍ର ଲିଖନ ଦରଖାସ୍ତ, ପତ୍ର ଲିଖନ କିମ୍ବା ଦରଖାସ୍ତ ପଡ଼ିବ 5 ମାର୍କର ଏବଂ ସରଳାର୍ଥ, ହେଲା, ସରଳ ଭାଷାରେ ବୁଝେଇ ଲେଖ, ପଦ୍ୟରେ ଗୋଟେ ଗଦ୍ୟରେ ଗୋଟେ ପଡ଼ିବ, ସେଥିରେ ତୁମେ ଯେଉଁଟାରେ ଗୋଟେ ଲେଖିବ 5 ମାର୍କ। ବୁଝା ପଡ଼ିଲା? ହୁଏତ ତୁମେ ଅନୁଚ୍ଛେଦ ଲେଖିବ, ନହେଲେ ଏଇ ଦୁଇଟା ଲେଖିବ, ଏ ଦୁଇଟା ମଧ୍ୟରେ ଯେଉଁଟା ତୁମକୁ ସହଜ ହେବ ସେଇଟା ତୁମେ ଲେଖିପାରିବ। ହେଲା, ଅନୁଚ୍ଛେଦ ଅର୍ରେ ଏଇ ଦୁଇଟା ପଡ଼ିବ, ପତ୍ର ଲିଖନ ଦରଖାସ୍ତ ଆଉ ସରଳାର୍ଥ। ତୁମକୁ ଏ ଅନୁଚ୍ଛେଦ ଆଉ ଏଇ ଦୁଇଟା ମଧ୍ୟରେ ଯେଉଁଟା ସହଜ ଲାଗିବ ତୁମେ ସେଇଟା ଲେଖିପାରିବ। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ନା, ଏ ଯେଉଁ OC ମାର୍କଟା ତୁମର ଟୋଟାଲ୍ ସିଲାବସ୍ରୁ ଆସିବ। କେମିତି ଆସିବ ନା ପ୍ରଥମ ଫାର୍ଷ୍ଟ ଟର୍ମ ସିଲାବସ୍ରୁ 30%ର କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଟର୍ମ ସିଲାବସ୍ ମାନେ କ'ଣ? ତୁମର SA1ରେ ଯେଉଁ ଯେଉଁ ପାଠ ଯାକ ପରୀକ୍ଷା ହେଇଥିଲା ସେଇ ପାଠମାନଙ୍କରୁ 30%ର କୋଶ୍ଚିନ୍ ପଡ଼ିବ। ତାପରେ ସେକେଣ୍ଡ ଟର୍ମ ସିଲାବସ୍ ବା ତୁମର SA2 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପଢ଼ିବ ସେଇ ପାଠ ମଧ୍ୟରୁ 70%ର କୋଶ୍ଚିନ୍ ପଡ଼ିବ। ତେବେ ଆମ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା? ଇମ୍ପୋର୍ଟାଣ୍ଟ ହେଉଛି ସେକେଣ୍ଡ ଟର୍ମ ସିଲାବସ୍। ହେଲା, ନବମ କ୍ଲାସ୍ର ସିଲାବସ୍ଟି ଦେଖିନେବ, ସେଥିରେ SA2 ଏକ୍ଜାମ୍ରେ କେଉଁ କେଉଁ ପାଠ ଯାକ ପଡ଼ୁଛି ସେ ପାଠ ଯାକ ନୋଟ୍ କରିଦେବ ଆଉ ସେଇ ପାଠ ଯାକ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ, କାହିଁକିନା ସେଥିରୁ ତୁମର 70%ର କୋଶ୍ଚିନ୍ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ସାହିତ୍ୟର କୋଶ୍ଚିନ୍ ପାଟର୍ନଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।